କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ଲୁହାପଥର ଚୋରା ଚାଲାଣ ରାକେଟର 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ୍। ଗତ ମଧ୍ୟରାତ୍ରୀରେ ବାମେବାରୀ ଥାନା ନୟାଗଡ଼ ରେଲୱେ ସାଇଡିଂ ନିକଟରୁ ଲୁହାପଥର ଗୁଣ୍ଡ ଚୋରା ଚାଲାଣ ହେଉଥିବା ନେଇ ବାମେବାରୀ ପୋଲିସ୍ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା। ଏଥିରେ ତୁରୁମୁଙ୍ଗା ଆଇଆଇସି, ସଦର ଆଇଆଇସି ଏବଂ ଚମ୍ପୁଆ ଆଇଆଇସିଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଘଟଣାସ୍ଥଳରେ ଚଢ଼ାଉ କରି ଏହି ରାକେଟର ସଦସ୍ୟମାନଙ୍କୁ ପୋଲିସ ଟିମ୍ ଗୋଡ଼ାଇ ଗୋଡ଼ାଇ ଧରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ଜଣେ ପୋଲିସ ଏଏସ୍ଆଇଙ୍କୁ ଏକ ଆଇରନ୍ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ଦୁର୍ବୃତ୍ତ। ତେବେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଅନ୍ୟପଟେ ଦୁଇଟି ଟ୍ରଲରରେ ଲୁହାପଥର ଗୁଣ୍ଡ ବୋଝେଇ କରି ବାହାର ରାଜ୍ୟକୁ ଖସିଯିବାକୁ ପ୍ରୟାସ କରୁଥିବା ବେଳେ ତୁରୁମୁଙ୍ଗା ନିକଟରୁ ସେମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି।
ନୟାଗଡ଼ ରେଲୱେ ସାଇଡିଂ ପାଖରେ କିଛି ଦୁର୍ବୃତ୍ତ ଜେସିବି ଆଉ ଲୋଡ଼ର ଆଉ ଟ୍ରକ୍ ଲଗେଇକରି କିଛି ଆଇରନ୍ ଓର୍ ଚୋରି କରୁଛନ୍ତି। ସେ ଖବର ପାଇକରି ଇମିଡ଼ିଏଟଲି ଆମେ ଏସ୍ପି ସାହେବଙ୍କୁ ଇଣ୍ଟିମେଟ୍ କରିଥିଲୁ ଏବଂ ଏସ୍ପି କେଉଁଝର ସାହେବଙ୍କର ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଗଠନ କରାଯାଇକି ଆମର ଇମିଡ଼ିଏଟଲି ରେଡ୍ କରାଯାଇଥିଲା। ରେଡ୍ କରିବା ଭିତରେ ଆମେ ଗୋଟେ ଲୋଡ଼ର, ଦୁଇଟା ଲୋଡ଼ିଂ ପୁରା ଲୋଡ଼ ହେଇଥିବା ଆଇରନ୍ ଓର୍ ଟ୍ରକ୍ ଏବଂ ଗୋଟେ ଖାଲି ଟ୍ରକ୍ ଯେଉଁଥିରେ ଅଧା ଲୋଡ଼ ହେଇଥିଲା, ତିନିଟା ମୋଟର ସାଇକେଲ ଏବଂ ପ୍ରାୟ ଆମେ 11 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ 13ଟା ମୋବାଇଲ ଜବତ କରିଛୁ ଏବଂ ତାଙ୍କ ପାଖରେ ଥିବା ଫେକ୍ ଚାଲାଣ ଏବଂ we bill ତାକୁ ବି ଆମେ ଜବତ କରିଛୁ। ସେଥିରେ ଡ୍ୟୁରିଂ ଆମର ଅପରେସନ୍ ସେଥିରେ ଆମେ ଆଇଆଇସି ତୁରୁମୁଙ୍ଗା, ଚମ୍ପୁଆ ଏବଂ ଆଇଆଇସି ସଦରଙ୍କୁ ଭିତରେ ଆମେ ଇନଭଲ୍ଭ କରିଥିଲୁ ଏବଂ ଏହି ରେଡ୍ ବେଳେ ଯେ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଆମର ଜଣେ ଏଏସ୍ଆଇକୁ ବି ଆସଲ୍ଟ କରିଥିଲେ ଏବଂ ଏହି ଘଟଣା ଘଟିଲା ପରେ, ସବୁ ଜବତ ସରିଲା ପରେ ଆଇଆଇସିଙ୍କର ରିପୋର୍ଟରେ ଆମେ ବାମେବାରୀ ଥାନାରେ 133/2024 ଗୋଟେ କେସ୍ ଆମେ କରିଛୁ under section 332, 333, 353, 395 ଆଉ 21 MMDR ଆକ୍ଟରେ ଗୋଟେ କେସ୍ କରିଛୁ। ଆଜି ଆସାମୀମାନଙ୍କର ଆରେଷ୍ଟ ଆଜି ହେଇଛନ୍ତି ଏବଂ ସେ ଆଜି ମାନେ ଫରୱାର୍ଡ଼ ହେବେ।
ଏହି କାର୍ଯ୍ୟରେ ନିୟୋଜିତ ଗୋଟିଏ ଜେସିବି ମେସିନ୍, ଲୁହାପଥର ଗୁଣ୍ଡ ବୋଝେଇ ଦୁଇଟି ଟ୍ରଲର, ଗୋଟିଏ ଖାଲି ଟ୍ରକ୍, ତିନୋଟି ବାଇକ୍, 13ଟି ମୋବାଇଲ ଫୋନ୍, କିଛି ନକଲି ଚାଲାଣ ଏବଂ we bill ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଚାରିଜଣ ଡ୍ରାଇଭର ସମେତ ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ବାମେବାରୀ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସୂଚନା ଦେଇଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।